ଜୟଜଗନ୍ନାଥ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସରତ ନନା କ୍ରିଏସନ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ଆଉ ଏକ ସୁନ୍ଦର ମନ୍ଦିରର ଦର୍ଶନରେ ଯିବା। କଟକ ଜିଲ୍ଲା ସାଲେପୁରର ଶିଶୁଆର ଅନତି ଦୂରରେ ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳାର କୂଳରେ ପାବନ ବ୍ରହ୍ମ ବିଶ୍ୱେଶ୍ୱର ମନ୍ଦିର ଅବସ୍ଥିତ। ଏହା ରାଜଧାନୀ ଭୁବନେଶ୍ୱର ଠାରୁ 31 କିଲୋମିଟର ଏବଂ କଟକ ଠାରୁ 27 କିଲୋମିଟର ଦୂରରେ ବିଦ୍ୟମାନ। କଥିତ ଅଛି, ଏଠାରେ ସ୍ୱୟଂ ନାଗଦେବତା ଶିବଲିଙ୍ଗ ଉପରେ ଅବସ୍ଥାନ କରନ୍ତି। ଆସନ୍ତୁ ସେଇ ପବିତ୍ର ବ୍ରହ୍ମ ବିଶ୍ୱେଶ୍ୱର ମନ୍ଦିରର ଦର୍ଶନ ଉଦ୍ଦେଶ୍ୟରେ ଯିବା। ଜୟ ଗୌର କଲେବର ଦେବ ମହେଶ୍ୱର ଶଙ୍କର ସୁନ୍ଦର ଦେହି ପଦಂ। ଜୟ ଭସ୍ମ ବିଲେପିତ କୁଣ୍ଡଳ ମଣ୍ଡିତ ଚନ୍ଦ୍ରକ ଶୋଭିତ ଦେହି ପଦಂ। ଜୟ ଦିବ୍ୟ ସୁଲୋଚନ ମାର ବିନାଶନ ସତ୍ୟ ସନାତନ ଦେହି ପଦಂ। ଜୟ ଡମ୍ବରୁବାଦକ ତାଣ୍ଡବକାରକ ଦୁଃଖ ବିନାଶକ ଦେହି ପଦಂ। ଜୟ ଭାଲ ସୁଧାକର ଦାସ ମନୋହର କାଲ ଭୟଙ୍କର ଦେହି ପଦಂ। ଜୟ ଦର୍ପକ ଦାହକ ଦୈତ୍ୟ ବିଘାତକ ସାୟକ ଦାୟକ ଦେହି ପଦಂ। ଜୟ ସଂସ୍କୃତିକାରକ ମୋକ୍ଷ ବିଧାୟକ ନିର୍ଝର ନାୟକ ଦେହି ପଦಂ। ଜୟ ଭୈରବ ବନ୍ଦିତ ଦୈବତ ସେବିତ ଭକ୍ତଜନାଶ୍ରିତ ଦେହି ପଦಂ। ଜୟ ବିଶ୍ୱ ବିମୋହନ ଯୋଗ ପରାୟଣ ସଂସ୍ଥିତି କାରଣ ଦେହି ପଦಂ। ଜୟ ପାପ ବିଖଣ୍ଡନ ନାଗ ବିଭୂଷଣ ସଜ୍ଜନ ରକ୍ଷଣ ଦେହି ପଦಂ, ଦେହି ପଦମ୍। ଆମେ ବର୍ତ୍ତମାନ ସାଲେପୁର ରାଘବପୁର ଗ୍ରାମରେ ଅଛୁ, ବାଲିସାହି ପଞ୍ଚାୟତର ପବିତ୍ର ବିଶ୍ୱେଶ୍ୱର ମନ୍ଦିରର ପ୍ରାଙ୍ଗଣରେ। ଆମର ଆଜି ବଡ଼ ସୌଭାଗ୍ୟ, ଆମ ପାଖରେ ବିଶ୍ୱେଶ୍ୱର ମନ୍ଦିରର ପୂଜକ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଏ ମନ୍ଦିର ବିଷୟରେ ଆଉ କିଛି ଶୁଣିବା। ଆଜ୍ଞା ନମସ୍କାର। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆସିଛୁ ଆପଣଙ୍କର ଏ ବିଶ୍ୱେଶ୍ୱର ମନ୍ଦିର ବିଷୟରେ କିଛି ଜାଣିବା ପାଇଁ। ଆପଣ ଦୟା ପରବଶୀ କୁହନ୍ତୁ ସମସ୍ତେ ଏଇଟା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ଆଉ ଆପଣଙ୍କ ଚ୍ୟାନେଲରେ ମୁଁ ଗୋଟେ ବାଇଟ୍ ଦେବାର ସୁଯୋଗ ପାଇଥିବାରୁ ବହୁତ ଖୁସି। ଏ ବିଶ୍ୱେଶ୍ୱର ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ନାଁ ନବକିଶୋର ପଣ୍ଡା। ମୁଁ ଏ ମନ୍ଦିରର ପୂଜକ। ଦ୍ୱାଦଶ ଶତାବ୍ଦୀର ଏ ମନ୍ଦିର, ତାକୁ ରାଜା ତିଆରି କରିଥିଲେ। ତା ପୂର୍ବରୁ ଏ ଜାଗାରେ କିଛି ନଥିଲା, ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ହେଇଥିଲା। ସେହି ସମୟରେ ଲୋକମାନେ ଖାଇବା ପିଇବାକୁ ନ ପାଇବାରୁ ପିତାମାସିଆ, କରବା ଏଇଭଳିଆ ଜିନିଷ ସବୁ ବାରହାଡ଼େ ବୁଲିକି ତାଡ଼ୁଥିଲେ।
ଏମାନେ ବହୁତ ସ୍ୱାଧୀନତା ପୂର୍ବ କଥା।
ବହୁତ ଦ୍ୱାଦଶ ଶତାବ୍ଦୀ।
ଦ୍ୱାଦଶ ଶତାବ୍ଦୀ କଥା।
ଯେତେବେଳେ ପିତାମାସିଆ କରବା ତାଡ଼ୁଥିଲେ, ସେତେବେଳେ ଏଇଠି ଏକ ଶବର ତାକୁ ତା ଶାବଳ ବା ଗଇଁତିରେ ଖୋଳିବା ସମୟରେ ସେ ଶିବଲିଙ୍ଗ ମୁଣ୍ଡରେ ବାଜିଲା।
ସେ ଭାବିଲା ଏଠି ଗୋଟେ ଅଛି ଗୋଟା କ'ଣ ଆଳୁ ଫାଳୁ ଖୋଳିକି ନେବି। ଏଟା ଶିବଲିଙ୍ଗ ମୁଣ୍ଡରେ ବାଜିଲା। ତାପରେ ସେ ରହିଗଲା। କହିଲା କ'ଣ ଏତେ ମାଟି ତଳେ ତ ଏଇଟା ପଥର ଫଥର କ'ଣ କୋଉଟା ବାଜିଲା। 2-3 ଥର ମାରିଦେଲା ପରେ ଶିବଲିଙ୍ଗଟା ଖଣ୍ଡିଆ ହେଇଗଲା। ଖଣ୍ଡିଆ ହେଇଗଲା ପରେ ତା ଭିତରେ ଗୋଟା ଶବ୍ଦ ଶୁଭିଲା। ଏ ଯୋଉ ତାପରେ ମାଟି ଖୋଳି ଦେଖିଲା ଯେ ଶିବଲିଙ୍ଗ ଅଛି। ଏ ତାପରେ ଯାଇ ଏ କଥା ଯେତେବେଳେ ସବୁଆଡ଼େ ପ୍ରଚାର ହେଇଗଲା, ରାଜା ଆସିଲେ ଏବଂ ଦେଖିଲେ। ତାପରେ ଏ ମନ୍ଦିରକୁ ରାଜା ତିଆରି କଲେ।
ସେତେବେଳେ କୋଉ ରାଜା କହିପାରିବେ?
ସେ ଚୋଡ଼ଗଙ୍ଗ ଦେବ ପ୍ରାୟ।
ଚୋଡ଼ଗଙ୍ଗ।
ସେଇ ତାଙ୍କର ସମୟରେ ମନ୍ଦିର ତିଆରି ହେଲା। ଏ ଠାକୁରଙ୍କ ମହିମା ଅତି ଅଦ୍ଭୁତ, ପ୍ରତ୍ୟକ୍ଷ ଠାକୁର। ମୁଁ ମୋ ଅନୁଭୂତି ବିଷୟରେ କହୁଛି ଯେ ଯାହା ଅସୁବିଧା ସୁବିଧା ହବ ଆପଣ ଠାକୁରଙ୍କ ଚଳରେ ନିଶ୍ଚୟ ଠାକୁର ପୂର୍ଣ୍ଣ କରିବେ। ଏବଂ ଏଇ ଅଞ୍ଚଳରେ ଯେ ଯୋଉଠି ମହାଦେବ ଅଛନ୍ତି, ଏ ଭିତରେ ପ୍ରାୟ ଆମେ ସାପ ଦେଖୁଛୁ, କିନ୍ତୁ ସାପ ତା ଭିତରେ ଅଛି, ସେ ସାପ କୁଆଡ଼େ ଯାଉଛି? ମୁଁ ମୋର ଗୋଟେ ଅଭିଜ୍ଞତାରୁ କହୁଛି। ଖରାଦିନ ହୋଇଥାଏ, ମନ୍ଦିରରେ ତ ପ୍ରାୟ ଗୋଟେ ଦୁଆର ମୁହଁ, ଅଲଗା ଝରକା ଫରକା କିଛି ନଥାଏ। ମୁଁ ଆସିକି ସେ ହରିହର ଏଠି ଅଛନ୍ତି, ଆଗରେ ଅଛନ୍ତି ହର, ପଛକୁ ଅଛନ୍ତି ହରି ନାରାୟଣ।
ମନ୍ଦିରର ଗର୍ଭଗୃହ ଭିତରେ।
ଗର୍ଭଗୃହ ଭିତରେ ଏ ଅଛନ୍ତି ପାତାଳୀ, ପାତାଳୀ ହର ଅଛନ୍ତି, ତାଙ୍କ ପଛକୁ ନାରାୟଣ ଅଛନ୍ତି। ମୁଁ ନାରାୟଣକୁ ସ୍ନାନ କରିସାରିଲା ପରେ ଯେତେବେଳେ ବିଶେଶ୍ୱରଙ୍କ ଉପରେ ପାଣି ମନ୍ତ୍ର ପଢି ଆମ ପୁରୁଷ ସୂକ୍ତ ମନ୍ତ୍ର ପାଣି ଢାଳିଲି, ଦେଖିଲି ସେ ଗୋଟେ ସାପ, ତ ତମ୍ବା ପିତ୍ତଳର ନାଗ ସବୁ ଅଛନ୍ତି, ସେ ସାପ ଗୋଟା ଏମିତି ତଳକୁ ଚାଲିଲା। ମୁଁ କହିଲି କଣ ଏବେ କଣ ଏମିତି ଗୋଟେ ପିତ୍ତଳ କିଛି ଗୋଟା ରିଙ୍ଗ ଦିଆ ସାପ ହେଲାଣି, ଯିଏକି ପାଣି ପଡ଼ିଲେ ତଳେ। ମୁଁ ଦେଖିଲି ସେ ବିରାଟ ବଡ ନାଗ ସାପ। ମୁଁ ତାକୁ ଦେଖି ଆଗକୁ ପଦାକୁ ପଳେଇ ଆଇଲି, ଭୟ କଲି। ତାପରେ ପୁଣି ଭାବିଲି ନାଇଁ, ଏ ତ ଠାକୁରଙ୍କ ପାଖ କଥା, ଯଦି ମାରିବା କଥା ମାରିବ, ଯାହା ହବ ହବ। ତାପରେ ଆଜ୍ଞା ମୁଁ 2 ବାଲ୍ଟି ପାଣି ନେଇ ଆସିଲା ପରେ ସେ ସାପ ଏକଡ଼ ସେକଡ଼ ହେଲା, ଏକଡ଼ ସେକଡ଼ ହେଲା। ଆଉ ତୃତୀୟ ବାଲ୍ଟି ପାଣି ଆଣିଲା ବେଳେ ଦେଖିଲା ବେଳକୁ ସାପ ନାହିଁ। ମୁଁ 2-3 ଜଣ ପିଲାଙ୍କୁ ଏକଡ଼େ ଜଗେଇଲି। ମୁଁ କହିଲି ଦେଖ ସାପଟା ବାହାରିଗଲେ ମତେ କହିବ। ପିଲା କହୁଛନ୍ତି ସାପ ଆସିନି କି ତା ଭିତରେ ସାପ ନାହିଁ। ଏମିତି ବହୁତ ଅଦ୍ଭୁତ ଘଟଣା ଏଠି ଘଟିଛି। ଏଠି ଗୋଟେ ପଣସ ଗଛ ଅଛି, ଏ ନଈ ସେପଟ ଆମର ଯୋଉ ଅଛି ଚିତ୍ରୋତ୍ପଳା, ଆରପଟରୁ ଲୋକ ଆସି ରାତିରେ ସେ ପଣସ କାଟିକି ନେଇକି ନଈ ବାଲିରେ ଥୋଇ ଝାଡ଼ା ଯାଇଥିଲେ। ସେ ପଣସ ଚାରିପଟ ଯାକ ସାପ ଘେରିକି, ଗୋଟେ ସାପ ଘେରିକି ରହିଲା। ଦିନ ହେଇଗଲା ଏବଂ ସେ ନେଇପାରିଲେନି। ସେଇଠୁ ଆମ ଘରକୁ ଖବର ପଠେଇଲେ। ସେତେବେଳେ ମୋ ଜେଜେ ଥାନ୍ତି, ସେ ଆସିଲା। ଆସିଲା ପରେ ସେ ଭୁଲ ମାଗିଲେ, ନନା ଆମେ ଭୁଲରେ ପଣସଟା କାଟି ଆଣିଛୁ ଆଉ ଆମେ ଯାଇପାରୁନୁ, ସାପ ଆମକୁ ଘେରୁଛି। ତାପରେ ଆଉ ବି ଏମିତି ବହୁତ କଥା ଦେଖିଛୁ ଯେ ଆଉ ଗୋଟେ ଲୋକ ସେ ନଡ଼ିଆ ଗଛ ଥିଲା, ସେଠି ନଡ଼ିଆ ପାରୁଥିଲା, ସିଏ ଅଧାରେ ରହିଲା, ଆଉ ତଳକୁ ଆସିପାରିଲାନି କି ଉପରକୁ ଯାଇପାରିଲାନି। ଏମିତି ବହୁତ ଘଟଣା ଏଠି ଘଟୁଛି। ପ୍ରାୟ ଏଠି ଦେଖିବେ ସବୁ ଆମେ 2 ଦିନ 3 ଦିନ ଆମେ ଦେଖୁଛେ ପ୍ରାୟ ଏଠି ସାପ ସବୁବେଳେ ତାଙ୍କର ଆତଯାତ କରୁଛନ୍ତି, କିନ୍ତୁ କାହାର କିଛି କ୍ଷତି କରିନାହାନ୍ତି କି କିଛି କରିନାହାନ୍ତି। ଠାକୁର ଅଛନ୍ତି ଏବଂ ଆସ୍ତେ ଆସ୍ତେ ଦିନ ଗଡ଼ିବା ସଙ୍ଗେ ସଙ୍ଗେ ଜାଗାର ବି ଉନ୍ନତି ହେଉଛି। ବହୁତ ଭକ୍ତ ଆସୁଛନ୍ତି, ପ୍ରାୟ ବହୁତ ସମୟ ରୁଦ୍ରାଭିଷେକ ହେଉଛି। ତାପରେ ଏଠି ଯୋଉ ମଣ୍ଡପ ହେଇଛି ସେଥିରେ ବିବାହ, ବ୍ରତ, ପିଲାଙ୍କର ଜନ୍ମୋତ୍ସବ। ଏଠି ଠାକୁରଙ୍କ ପାଖରେ ଆମେ 3ଟା ବର୍ତ୍ତମାନ ବଡ଼ ବଡ଼ କାମ କରୁଛୁ। ଗୋଟା ହେଉଛି ଶୀତଳ ଷଷ୍ଠୀ, ଗୋଟା ହେଉଛି ଭାଗବତ ସପ୍ତାହ, ଆଉ ଗୋଟା ହେଉଛି ମହାଶିବରାତ୍ରି। ସେଦିନ ଆମର ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ହେଉଛି ଏବଂ ବହୁତ ଲୋକ ସାହାଯ୍ୟ ସହଯୋଗ ଦାନ କରୁଛନ୍ତି ଏବଂ ଖୁବ୍ ସୁରୁଖୁରୁରେ ମନ୍ଦିର କାମ ଚାଲେ।
ଆଉ ଏଠି ପାବନ ଯାହାକୁ କୁହନ୍ତି ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା।
ଆଜ୍ଞା।
ଚିତ୍ରୋତ୍ପଳାର ଏ ତୀରରେ ଭଗବାନ ବିଶ୍ୱେଶ୍ୱରଙ୍କର ଏ ଅଦ୍ଭୁତ କାରନାମା ବା ଏ ଅଦ୍ଭୁତ କଥା ସବୁ ଶୁଣି ଦେହ ଶିହରଣ ସୃଷ୍ଟି ହେଉଛି।
ଆଜ୍ଞା।
ଆମେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ଟିକେ ସମୟ ଦେଲେ ଭଗବାନଙ୍କ ବିଷୟରେ କହିବା ପାଇଁ।
ଠିକ ଅଛି ଆଜ୍ଞା। ଇଏ ତ ଚିତ୍ରୋତ୍ପଳା ମାନେ ଗଙ୍ଗା ଠାରୁ କହୁଛନ୍ତି ସହସ୍ର ବର୍ଷ ବଡ। ଏଠି ବି ଆମର ଗୋଟେ ପାହାଚ କରାହେଇଛି, ଯେମିତି ଆପଣଙ୍କର ଦେଖିବେ ଦଶାଶ୍ୱମେଧ ଘାଟ କିମ୍ବା ଅନ୍ୟାନ୍ୟ ଜାଗାରେ ଯେମିତି ସବୁ ଗୟା ସବୁ ପିଣ୍ଡଦାନ କରାଯାଉଛି, ଏଠି ମଧ୍ୟ ସେମିତି ଅସ୍ଥି ବିସର୍ଜନ କରାଯାଉଛି ଏବଂ ଲୋକମାନେ ଗଙ୍ଗା ଗୟା ନ ଯାଇ ବହୁତ ଲୋକ ମଧ୍ୟ ଏଠି ଚିତ୍ରୋତ୍ପଳା ଅସ୍ଥି ବିସର୍ଜନ କରୁଛନ୍ତି।
କର୍ପୂରଦୀପଂ ଗୃହାଣଂ ଭୋ ପ୍ରଭୋ ମୟା ନିବେଦିତହିତଂ ବିଭାଜ୍ୟ କର୍ପୂରବର୍ତ୍ତୀ
ସମର୍ପୟାମି।
ଓಂ ବିଶ୍ୱେଶ୍ୱରୀ ତ୍ୱଂ
ପରିଭାସି
ବିଶ୍ୱାତ୍ମିକା ଧାରୟସେ ବିଶ୍ୱେଶବନ୍ୟା।
ଆରତ୍ରିକं ସମର୍ପୟାମି। ଆରତ୍ରିକं ଆଚମନ୍ୟं ପ୍ରଦେଶମାତ୍ରं ପବିତ୍ରं च ଏତାଂ ପବିତ୍ର ଛଦନ ପବିତ୍ରं ଦତ୍ତ୍वा ପ୍ରଦକ୍ଷିଣं ବିଷ୍ଟୟିତ୍वा ପ୍ରଦେଶମାତ୍ରं ନଖନ ବଚनं ପବିତ୍ର ଛଦନ ବୃକ୍ଷଣୀ ଉପରେ ପବିତ୍ରं ସ୍ଥାପୟିତ୍वा ପ୍रणीताଜଳେନ ବୃକ୍ଷଣं ପୁରୋହିତ ଅନାମିକଂ ଉଷ୍ଟାଭ୍ୟାं ଭ୍ରାମୟିତ୍वा ଉଦିଙ୍ଗनं ବାମହସ୍ତେ त्वां गृहीत्वा पवित्राभ्यवाज्योत्तवनं चरत्वनं वृक्षणि पवनं राज्य भिक्षणं चरणं वृक्षणे भिक्षणं वामहस्ते उपजमं सन्नादाय गुण।
ସୁବର୍ଣ୍ଣବର୍ଣ୍ଣ ଭକ୍ତି ନେତ୍ରତାରାସିନୀ ସର୍ବଲକ୍ଷଣ ସମ୍ପନ୍ନ ବର୍ଦ୍ଧେନ୍ଦୁ ଶେଖର ଚତୁର୍ଭୁଜ ସମଚକ୍ର ଧରମଣ ସ୍ୱରୂପିଣୀ ବିଦ୍ୟୁତି ସୁବର୍ଣ୍ଣି ଭିନ୍ନା ମହିଷା ସିଂହ ବାହିନୀ ମୁକ୍ତାଗମ ଶତ୍ରୁଧାମୁନି ସ୍ଥିତି ବାଡ଼କେ ବିଦ୍ୟାଦେବୀ ଗଣଷ୍ଠା କୁମାରୀ ଇଷ୍ଟ ସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦାଂ ଭକ୍ତ ବତ୍ସଳା ସରଳା।
ନବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦଧବଳେନ୍ଦୁଜଟାଧରାୟ ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ। ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ। ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ। ରାମପ୍ରିୟାୟ
ରଘୁନାଥ ବରପ୍ରଦାୟ ନାଟ୍ୟପ୍ରିୟାୟ ନଟରାଜ ପ୍ରିୟାୟ
ପୁଣ୍ୟାୟ ପୁଣ୍ୟଚରିତାୟ ସୁରାର୍ଚିତାୟ
ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ।